ନମସ୍କାର, କଳିଙ୍ଗ ଆଟ୍ 9କୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କରୋନା ଚିକିତ୍ସାରେ ଆସିଲା ଗେମ୍ ଚେଞ୍ଜର। ବିଶ୍ୱର ପ୍ରଥମ କୋଭିଡ ପିଲ୍ ମୋଲନୁପିରାଭିରକୁ ବ୍ୟବହାର ଅନୁମତି ଦେଲା ବ୍ରିଟେନ। ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ଗ୍ରୀନ୍ ସିଗ୍ନାଲ। ଦିନକୁ ଦୁଇଥର ବଟିକା ଖାଇବେ ସଂକ୍ରମିତ। ମାଡ଼ି ଆସୁଛି ଜଳବାୟୁ ପରିବର୍ତ୍ତନର ମହାବିପଦ। 2030 ସୁଦ୍ଧା ବୁଡ଼ିଯିବ ବିଶ୍ୱର ବଡ଼ ବଡ଼ ସହର। କୋଲକାତା ସମେତ 9 ସହରକୁ ଚିହ୍ନିତ କଲା କ୍ଲାଇମେଟ୍ ସେଣ୍ଟ୍ରାଲ। ଦ୍ରୁତ ପ୍ରଦୂଷଣକୁ ରୋକା ନଗଲେ ଭୋଗିବାକୁ ପଡ଼ିବ ପରିଣାମ। ପେଟ୍ରୋଲ ଡିଜେଲରୁ 3 ଟଙ୍କା ଲେଖାଏଁ ଭାଟ୍ କମାଇଲା ରାଜ୍ୟ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ତାରିଖ ମଧ୍ୟରାତ୍ରିରୁ ଲାଗୁ। ଦରଦାମ ବୃଦ୍ଧି ନେଇ ଆନ୍ଦୋଳନକୁ 10 ଦିନ ସ୍ଥଗିତ ରଖିଲା ବିଜେଡି। ସେପଟେ ପ୍ରତିକ୍ରିୟା ରଖିଲେ ବିରୋଧୀ। ଏବଂ ଭୁବନେଶ୍ୱରରେ ମା ଝିଅଙ୍କୁ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ରୂପେଶ ପଣ୍ଡା ଏବଂ ସହଯୋଗୀ ଗିରଫ। ମାସେ ପୂର୍ବରୁ ଯୋଜନା, ଋଣ ଶୁଝିବା ପାଇଁ ଲୁଟ୍ ଉଦ୍ୟମ। ଲେଡିଜ୍ ଡ୍ରେସ୍ ପିନ୍ଧି ପଡ଼ୋଶୀଙ୍କ ଘରେ ପଶି କରିଥିଲା ଆକ୍ରମଣ। ସାହସିକତା ପାଇଁ ମା ଝିଅଙ୍କୁ ପୁରସ୍କୃତ। କରୋନା ଚିକିତ୍ସାରେ ଆସିଲା ଗେମ୍ ଚେଞ୍ଜର। ବିଶ୍ୱର ପ୍ରଥମ କୋଭିଡ ପିଲ୍ ମୋଲନୁପିରାଭିରକୁ ବ୍ୟବହାର ଅନୁମତି ଦେଲା ବ୍ରିଟେନ। ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯିବ। ଦିନକୁ ଦୁଇଥର ବଟିକା ଖାଇବେ ସଂକ୍ରମିତ। ବିଶ୍ୱରେ ପ୍ରଥମ ଦେଶ ଭାବେ ବ୍ରିଟେନ ମୋଲନୁପିରାଭିରକୁ ଅନୁମୋଦନ ଦେଇଛି। ପୂର୍ବରୁ ଏହି ବଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ମାଗିଥିଲା ଆମେରିକାର ଏଫଡିଏ।
କରୋନା ମୁକାବିଲାରେ ଆସିଲା ଗେମ୍ ଚେଞ୍ଜର। ବିଶ୍ୱରେ ପ୍ରଥମ କୋଭିଡ ବଟିକା ମୋଲନୁପିରାଭିର। ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ଏହି ବଟିକାକୁ ଗ୍ରୀନ୍ ସିଗ୍ନାଲ ଦେଇଛି ବ୍ରିଟେନ। ଆମେରିକୀୟ କମ୍ପାନୀ ମର୍କ ଆଣ୍ଡ କୋ ମୋଲନୁପିରାଭିର ପ୍ରସ୍ତୁତକାରୀ କମ୍ପାନୀ। କରୋନାରେ ଗୁରୁତର ରୋଗୀ ଏହି ବଟିକାକୁ ଦିନରେ ଦୁଇଥର ଖାଇବେ। ବିଶ୍ୱରେ ପ୍ରଥମ ଦେଶ ଭାବରେ ବ୍ରିଟେନ ମୋଲନୁପିରାଭିରକୁ ଦେଇଛି ଅନୁମୋଦନ। ଦେଶ ପାଇଁ ଐତିହାସିକ ଦିନ ବୋଲି ବ୍ରିଟେନ ସ୍ୱାସ୍ଥ୍ୟ ସଚିବ ସାଜିଦ ୱାଜିଦ କହିଛନ୍ତି। ଏହି ପିଲ୍ ଦ୍ୱାରା ରୋଗୀଙ୍କ ମୃତ୍ୟୁ ଓ ହସ୍ପିଟାଲରେ ଆଡମିଟ୍ ହେବା ଭଳି ଆଶଙ୍କାକୁ 50% କମାଇ ହେବ। ମୋଲନୁପିରାଭିର ବଟିକାର କ୍ଲିନିକାଲ ଟ୍ରାଏଲ ପରୀକ୍ଷଣରେ ଭଲ ପ୍ରଦର୍ଶନ କରିଛି। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପାଇଁ 775 ଜଣ ସଂକ୍ରମିତଙ୍କଠାରେ ମୋଲନୁପିରାଭିରକୁ ପ୍ରୟୋଗ କରାଯାଇଥିଲା। ସମସ୍ତ ସଂକ୍ରମିତଙ୍କଠାରେ ଗୁରୁତର ହେବାର ଯଥେଷ୍ଟ ସମ୍ଭାବନା କରିଥିଲା, କିନ୍ତୁ ମାତ୍ର 7.3% ସଂକ୍ରମିତକୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ସବୁ ଭ୍ୟାରିଏଣ୍ଟ ବିରୁଦ୍ଧରେ ଏହାର ପ୍ରଭାବଶାଳୀ ପ୍ରଦର୍ଶନ ରହିଥିବା କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। କୋଭିଡକୁ ହରାଇବାକୁ ଟିକା ଉପରେ ଫୋକସ୍ କରାଯାଉଛି। ଏବେ ବଟିକା ଆଣିଛି ନୂଆ ଆଶା। ମୋଲନୁପିରାଭିର ବଟିକା ପାଇଁ ଏସିଆ ମହାଦେଶର ବିଭିନ୍ନ ଦେଶ ପୂର୍ବରୁ ଅର୍ଡର ଦେଇଥିଲେ। ଏସିଆ ପ୍ରଶାନ୍ତ ମହାସାଗର ଅଞ୍ଚଳର ଆବଶ୍ୟକ ଟିକାକରଣ କରିପାରିନଥିବା ବିଭିନ୍ନ ଦେଶ ବଟିକାକୁ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। Bureau report, Kalinga TV.
Deepavali ପାଇଁ ଗାଁଠୁ ସହର ସବୁଠି ରଙ୍ଗୀନ ପରିବେଶ। ଦୀପ ଏବଂ ରଙ୍ଗୀନ ଆଲୁଅରେ ଝଲସୁଛି ଚାରିଆଡ଼େ। କରୋନା କଟକଣା ଭିତରେ ଉତ୍ସାହର ସହିତ ପାଳନ କରାଯାଉଛି ଆଲୋକର ପର୍ବ। ରାଜ୍ୟରେ କେବଳ ଗ୍ରୀନ୍ କ୍ରାକର ବିକ୍ରି ଏବଂ ଫୁଟାଇବାକୁ ଅନୁମତି ମିଳିଛି। ରାତି 8ଟାରୁ 10ଟା ଭିତରେ କେବଳ ସବୁଜ ବାଣ ଫୁଟାଯାଉଛି। କୁହାଯାଏ, ତ୍ରେତୟା ଯୁଗର ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ଲଙ୍କାର ରାଜା ରାବଣକୁ ବଧ କରିବା ପରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟା ନଗରବାସୀ ଘରେ ଘରେ ଦୀପ ଜାଳି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ସେବେଠାରୁ ଦୀପାବଳି ପାଳିତ ହୋଇଆସୁଛି। ଦୀପାବଳି ପାଇଁ ଘରେ ଘରେ ଜଳୁଛି ଦୀପାଳି। ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଅର୍ପଣ କରି ସନ୍ଧ୍ୟାରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆଙ୍କୁ ଡକାଯାଇଛି। ପ୍ରତି ଘରେ ରଙ୍ଗୋଲି ସହିତ କୋଠାଗୁଡ଼ିକୁ ରଙ୍ଗୀନ ଆଲୁଅରେ ସଜାଯାଇଛି। ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ନୌସେରା ସେକ୍ଟର ଏଲ୍ଓସିରେ ନୂତନ ଯବାନଙ୍କ ସହିତ ଦୀପାବଳିର ଖୁସି ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ଯବାନଙ୍କୁ ନିଜ ହାତରେ ମିଠା ଖୁଆଇଛନ୍ତି। ଏହି ଅବସରରେ 2016ର ସର୍ଜିକାଲ ଷ୍ଟ୍ରାଇକ୍ କଥା ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ଦେଶ ଏହାକୁ ସବୁଦିନ ମନେ ରଖିବ। ସର୍ଜିକାଲ ଷ୍ଟ୍ରାଇକ୍ରେ ଯବାନଙ୍କ ପରାକ୍ରମ ମୋତେ ଗର୍ବିତ କରିଛି ବୋଲି ମୋଦି କହିଛନ୍ତି। ପ୍ରତିବର୍ଷ ଯବାନଙ୍କ ସହିତ ଦୀପାବଳି ପାଳନ କରୁଛନ୍ତି ମୋଦି। ଏଥର ଜାମ୍ମୁ କାଶ୍ମୀର ଯିବା ପୂର୍ବରୁ ଗତକାଲି ସ୍ଥଳସେନା ମୁଖ୍ୟ ପହଞ୍ଚି ସୁରକ୍ଷା ସ୍ଥିତିର ସମୀକ୍ଷା କରିଥିଲେ।
तो मैं यहाँ प्रधानमंत्री के रूप में नहीं आया हूं, मैं आपके परिवार के एक सदस्य के रूप में आया हूं। दिवाली पर एक दिया आपकी वीरता को, आपके शौर्य को, आपके पराक्रम को, आपके त्याग और तपस्या के नाम पर और जो लोग देश की रक्षा में जुटे हुए हैं, ऐसे आप सबके लिए हिंदुस्तान का हर नागरिक वो दिए की ज्योत के साथ आपको अनेक अनेक शुभकामनाएं भी देता रहे। सर्जिकल स्ट्राइक में यहाँ की ब्रिगेड ने जो भूमिका निभाई, वो हर देशवासी को गौरव से भर देता है और वो दिन तो मैं हमेशा याद रखूंगा, क्योंकि मैं तय किया था सूर्यास्त के पहले कि सब लोग लौट करके आ जाने चाहिए और मैं हर पल फोन की घंटी पर टिकटका के बैठा हुआ था कि आखिर से आखिर मेरा जवान पहुंच गया क्या, और कोई भी नुकसान किए बिना ये मेरे वीर जवान लौट करके आ गए, पराक्रम करके आ गए, सिद्धि प्राप्त करके आ गए। सर्जिकल स्ट्राइक के बाद यहां अशांति फैलाने के अनगिनत कुत्सित प्रयास हुए, आज भी होते हैं, लेकिन हर बार आतंकवाद को मुंहतोड़ जवाब मिलता है।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦୀପାବଳି ଶୁଭେଚ୍ଛା। ଦିୱାଲି ଅବସରରେ ହ୍ୱାଇଟ୍ ହାଉସ୍ରୁ ପତ୍ନୀଙ୍କ ସହିତ ଦୀପ ଲଗାଇ ଶୁଭକାମନା ଜଣାଇଛନ୍ତି ୟୁଏସ୍ ପ୍ରେସିଡେଣ୍ଟ। ଦୀପାବଳି ଅନ୍ଧକାରକୁ ହଟାଇ ଜ୍ଞାନ, ବୁଦ୍ଧି, ସତ୍ୟ ଏବଂ ଏକତା ଆଣୁ ବୋଲି ଟ୍ୱିଟ୍ କରିଛନ୍ତି ବାଇଡେନ୍। ଆମେରିକା ସମେତ ସମଗ୍ର ବିଶ୍ୱରେ ରହୁଥିବା ହିନ୍ଦୁ, ଶିଖ, ଜୈନ ଏବଂ ବୌଦ୍ଧ ଧୁମଧାମରେ ଦୀପାବଳି ମନାଉଥିବା ବାଇଡେନ୍ ଉଲ୍ଲେଖ କରିଛନ୍ତି। ମାଡ଼ି ଆସୁଛି ଜଳବାୟୁ ପରିବର୍ତ୍ତନର ମହାବିପଦ। ବିଶ୍ୱ ତାପାୟନ ଯୋଗୁଁ ବଢ଼ୁଛି ସମୁଦ୍ର ପତନ। ଜଳ ପ୍ରଳୟକୁ ଆଉ ବେଶୀ ବିଳମ୍ବ ନାହିଁ। 2030 ସୁଦ୍ଧା ବୁଡ଼ିଯିବ ବିଶ୍ୱର ବଡ଼ ବଡ଼ 9ଟି ସହର। ଆଉ ୟା ଭିତରେ ରହିଛି କୋଲକାତା। ଏବେଠୁ ଦେଖି ହେଉନଥିବା ଏହି ବିପଦ ପୃଥିବୀ ଉପରକୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଦେଖିବା ଏହି ରିପୋର୍ଟ।
ବଢ଼ୁଛି ସମୁଦ୍ର ପତନ, ନିଶବ୍ଦରେ ମାଡ଼ି ଆସୁଛି ଜଳ ପ୍ରଳୟ। 2030 ସୁଦ୍ଧା ସମୁଦ୍ର ଗର୍ଭରେ ନିଜକୁ ଆବିଷ୍କାର କରିବେ ଅନେକ ସହର। ଅନୁମାନ କରି ହେଉନି 10 ବର୍ଷ ଭିତରେ ଏଭଳି ବିପଦ ଆସିବ। କିନ୍ତୁ ବର୍ତ୍ତମାନ ଏବଂ 2030 ମଧ୍ୟରେ ଜଳବାୟୁର ନାଟକୀୟ ପରିବର୍ତ୍ତନ ହେବ। ଦ୍ରୁତ ଗତିରେ ବଢ଼ୁଥିବା ପ୍ରଦୂଷଣକୁ ରୋକା ନଗଲେ ପରିଣତି ଭୋଗିବ ବିଶ୍ୱ। ବୁଡ଼ିଯିବ ପୃଥିବୀର 9ଟି ବଡ଼ ସହର। କ୍ଲାଇମେଟ୍ ସେଣ୍ଟ୍ରାଲ ଏହି ସତର୍କ ବାଣୀ ଶୁଣାଇଛି। ଏହି 9 ସହରକୁ ମାନଚିତ୍ରରେ ଚିହ୍ନଟ କରିଛି କ୍ଲାଇମେଟ୍ ସେଣ୍ଟ୍ରାଲ। ସମୁଦ୍ରର ଆଁ ଭିତରେ ହଜିଯିବାକୁ ଥିବା 9 ସହର ଭିତରେ ରହିଛି କୋଲକାତା। କ୍ଲାଇମେଟ୍ ସେଣ୍ଟ୍ରାଲ ରିପୋର୍ଟ ଅନୁସାରେ କୋଲକାତା ସହରର ବହୁ ଅଞ୍ଚଳ ସମୁଦ୍ର ଭିତରେ ବୁଡ଼ିଯିବ। ହୋଚିମିନ୍ ସହର ଭଳି ମୌସୁମୀ ଜଳପ୍ରବାହ ପାଇଁ କୋଲକାତାର ଆଉ ଅଳ୍ପ ଭୂଭାଗ ବାକି ରହିଥିବ। ବିପଦରେ ଥିବା 9 ସହର ଭିତରେ ରହିଛି ଆମଷ୍ଟାରଡମ୍। ସମୁଦ୍ର ପତନ ବଢ଼ିଲେ ଜଳ ସମାଧି ନେବ ନେଦରଲ୍ୟାଣ୍ଡସର ଏହି ସହର। ବନ୍ୟା ପ୍ରତିରୋଧରେ ଧୁରୀଣ ଡଚ୍ମାନଙ୍କୁ ଆଗାମୀ ଦିନରେ ଜଳ ମୁକାବିଲାର ବ୍ୟବସ୍ଥା ବଦଳାଇବାକୁ ପଡ଼ିବ। ସମୁଦ୍ର ଗର୍ଭରେ ଲୀନ ହୋଇପାରେ ଇରାକର ବନ୍ଦର ସହର ବାସ୍ରା। ସାତ ଅଲ ଆରବ ନଦୀର ଅବବାହିକାରେ ଅବସ୍ଥିତ ଏହି ସହରରେ ଜଟିଳ କେନାଲ ନେଟୱାର୍କ ରହିଛି। ସମୁଦ୍ର ପତନ ବଢ଼ିଲେ ବାସ୍ରା ବୁଡ଼ିଯିବ। ତାଲିକାର 3 ନମ୍ବର ସ୍ଥାନରେ ରହିଛି ଆମେରିକାର ନ୍ୟୁ ଓର୍ଲିଆନ୍ସ ସହର। ଏହି ସହରକୁ 3ଟି ହ୍ରଦରୁ ସୁରକ୍ଷା ଦେଉଛି ତଟବନ୍ଧ। ସମୁଦ୍ର ପତନ ବଢ଼ିଲେ ଆଉ କାମ କରିବନି ଏହି ସୁରକ୍ଷା। ସେହିପରି ଇଟାଲୀର ଭେନିସ୍ ସିଟି ଉପରେ ରହିଛି ସମୁଦ୍ର ବିପଦ। ସମୁଦ୍ର ପତନ ବୃଦ୍ଧି ଯୋଗୁଁ ପ୍ରତିବର୍ଷ ପାଣି ଭିତରେ 2 ମିଲିମିଟର ନିମଜ୍ଜିତ ହେଉଛି ଭେନିସ୍ ସହର। ଆଗକୁ ପୁରା ବୁଡ଼ିଯିବା ଆଶଙ୍କା ରହିଛି। ବିପଦରେ ଭିଏତନାମର ହୋଚିମିନ୍ ସହର। କ୍ଲାଇମେଟ୍ ସେଣ୍ଟ୍ରାଲ ମାନଚିତ୍ର କହୁଛି, ହୋଚିମିନ୍ ସିଟିର ପୂର୍ବ ଦିଗକୁ ଥିବା ଜିଲ୍ଲାଗୁଡ଼ିକ ଉପରେ ରହିଛି ଅଧିକ ବିପଦ। ସେହିଭଳି 2030 ସୁଦ୍ଧା ଗୁଏନାର ଜର୍ଜ ଟାଉନ୍ ଏବଂ ଆମେରିକାର ସାବନା ସହର ବୁଡ଼ିଯିବାର ଆଶଙ୍କା ରହିଛି। ତେବେ 2050 ସୁଦ୍ଧା ବିଶ୍ୱର ଅନେକ ଉପକୂଳରେ ଆସିବ ଜଳ ପ୍ରଳୟ। ଓଡ଼ିଶା ଉପକୂଳ ବି ବୁଡ଼ିଯିବା ଆଶଙ୍କା ରହିଛି।
କ୍ଲାଇମେଟ୍ ସେଣ୍ଟ୍ରାଲର ଅନ୍ୟ ଏକ ରିପୋର୍ଟ ମୁତାବକ ଓଡ଼ିଶା ଉପକୂଳର ଚିଲିକା, କୋଣାର୍କ, ସାତପଡ଼ା, ବ୍ରହ୍ମଗିରି, କାକଟପୁର, ପାରାଦୀପ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି, ଚାନ୍ଦବାଲି, ବାସୁଦେବପୁର, ଚାନ୍ଦିପୁର, ବାଲିଆପାଳ ଆଦି ଉପକୂଳିଆ ଅଞ୍ଚଳକୁ ବୁଡ଼ାଇ ଦେବ ସମୁଦ୍ର ପାଣି। Bureau report, Kalinga TV.
Petrol ଏବଂ ଡିଜେଲରୁ 3 ଟଙ୍କା ଲେଖାଏଁ ଭାଟ୍ କମାଇଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆସନ୍ତା 5 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ। ଭାଟ୍ ହ୍ରାସ ଯୋଗୁଁ ବାର୍ଷିକ 1400 କୋଟିର ଆର୍ଥିକ ବୋଝ ସହିବ ରାଜ୍ୟ। ଅନ୍ୟପଟେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇଛନ୍ତି, କିନ୍ତୁ ଏଲ୍ପିଜି ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଦରଦାମ ବୃଦ୍ଧି ନେଇ ଆନ୍ଦୋଳନକୁ ଏବେ 10 ଦିନ ପାଇଁ ବିଜେଡି ସ୍ଥଗିତ ରଖିଛି। କେନ୍ଦ୍ର ଏଲ୍ପିଜି ସିଲିଣ୍ଡର ଦର ନ କମାଇଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେଡି କହିଛି।
ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଉପହାର। ପେଟ୍ରୋଲ ଓ ଡିଜେଲରୁ 3 ଟଙ୍କା ଲେଖାଏଁ ଭ୍ୟାଟ୍ କମାଇଲେ ରାଜ୍ୟ ସରକାର। ଭ୍ୟାଟ୍ ହ୍ରାସ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା 5 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ। ତୈଳ ଉପରୁ 3 ଟଙ୍କାର ଭ୍ୟାଟ୍ ଛାଡ଼ ପାଇଁ ରାଜ୍ୟ ରାଜକୋଷ ଉପରେ ବାର୍ଷିକ ଅତିରିକ୍ତ 1400 କୋଟିର ଆର୍ଥିକ ବୋଝ ପଡ଼ିବ। ଗତକାଲି କେନ୍ଦ୍ର ସରକାର ପେଟ୍ରୋଲରୁ 5 ଟଙ୍କା ଓ ଡିଜେଲରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି ହ୍ରାସ ଯୋଗୁଁ ରାଜ୍ୟ ସରକାରଙ୍କୁ ବାର୍ଷିକ 700 କୋଟି ଟଙ୍କା ହରାଇବାକୁ ପଡ଼ିବ। ତେଣୁ ରାଜ୍ୟ ସରକାରଙ୍କୁ ତୈଳ ଉପରେ ମୋଟ 2000 କୋଟି ଟଙ୍କାର ରାଜସ୍ୱ ହରାଇବାକୁ ହେବ। ଭ୍ୟାଟ୍ ହ୍ରାସ ଲାଗୁ ପରେ ପେଟ୍ରୋଲ ଓ ଡିଜେଲ ଦର ସାରା ଦେଶରେ ଓଡ଼ିଶାରେ ସବୁଠାରୁ କମ୍ ହେବ ବୋଲି ବିଜେଡି କହିଛି। ଏବେ ଏଲ୍ପିଜି ସିଲିଣ୍ଡର ପିଛା ଦର 1000 ଛୁଇଁବାକୁ ବସିଲାଣି। କେନ୍ଦ୍ର ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ କହିଛି ବିଜେଡି। ଏବେ ଦରଦାମ ବୃଦ୍ଧି ପ୍ରତିବାଦରେ ଚାଲୁଥିବା ଆନ୍ଦୋଳନକୁ 10 ଦିନ ପାଇଁ ସ୍ଥଗିତ ରଖିଛି ବିଜେଡି।
ଏଲପିଜି ଗ୍ୟାସକୁ ଅତ୍ୟଧିକ ବୃଦ୍ଧି କରି କେନ୍ଦ୍ର ସରକାର ଯେଭଳି ଭାବେ ଗରିବର ପେଟକୁ ଲାତ ମାରିଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଏହି ରେଟ୍କୁ ତୁରନ୍ତ କମାନ୍ତୁ। ଆମେ ଏହି ଆନ୍ଦୋଳନକୁ 10 ଦିନ ପାଇଁ ସ୍ଥଗିତ ରଖିଛୁ। ଯଦି କେନ୍ଦ୍ର ସରକାର କୌଣସି କର୍ଣ୍ଣପାତ ନ କରିବେ, ଏଲପିଜି ରନ୍ଧନ ଗ୍ୟାସ୍ ଉପରେ ରେଟ୍ ନ କମେଇବେ, 10 ଦିନ ପରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଭ୍ୟାଟ୍ କମାଇବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି। ଅନ୍ୟପକ୍ଷରେ କଂଗ୍ରେସ କହିଛି ଏହା ହେଉଛି 14 ରାଜ୍ୟ ଉପନିର୍ବାଚନ ଫଳାଫଳର ପ୍ରଭାବ। ହିମାଚଳ ପ୍ରଦେଶରେ ବିଜେପି ହାରିବା ପରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇବା ପାଇଁ ବାଧ୍ୟ ହୋଇଛନ୍ତି। କେନ୍ଦ୍ରକୁ ଦେଖି ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ କମାଇଛନ୍ତି ବୋଲି କହିଛି କଂଗ୍ରେସ।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବି ଆମେ ଧନ୍ୟବାଦ ଦେବୁ ଏଥିରେ, କିନ୍ତୁ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି, ମୋ କହିବା କଥା ଚାପର ବଶବର୍ତ୍ତୀ ହେଇକି ସେ କଥା ନ କରନ୍ତୁ। ସ୍ପଣ୍ଟାନିୟସଲି ଯେତେବେଳେ ଆନ୍ଦୋଳନ କରିବାକୁ ତାଙ୍କ ରାଜନୈତିକ ଦଳ ରାସ୍ତା ଉପରକୁ ଓହ୍ଲେଇଥିଲା, ସେତେବେଳେ ଯଦି ସେମାନେ ସେ ବାବଦରେ ଘୋଷଣା କରିକି ତାପରେ ରାଜନୀତି ଓହ୍ଲେଇଥାନ୍ତେ, ଆନ୍ଦୋଳନ କରିବା ପାଇଁ, ରାଜନୀତି କରିବା ପାଇଁ, ନିଶ୍ଚିତ ଭାବରେ ସେଇଟା ସୁଗମ ହେଇଥାନ୍ତା, ଲୋକ ଅଧିକା ଆପ୍ରିସିଏଟ୍ କରିଥାନ୍ତେ। ସେ
ବଢ଼େଇଲା ବେଳେ ସବୁଦିନ ବଢ଼ାଉଛନ୍ତି, ପ୍ରତିଦିନ ବଢ଼ାଉଛନ୍ତି ଏବଂ କମେଇଲା ବେଳେ 5 ଟଙ୍କା 3 ଟଙ୍କା କମାଉଛନ୍ତି। ରାଜ୍ୟ କେନ୍ଦ୍ର ସରକାର କମ୍ ସେ କମ୍ 30 ଟଙ୍କା କମେଇବା ଦରକାର ଏବଂ ରାଜ୍ୟ ସରକାର ମଧ୍ୟ 25 ଟଙ୍କା କମେଇବା ଦରକାର।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଭ୍ୟାଟ୍ ଏବଂ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ନିଷ୍ପତ୍ତି ଜନସାଧାରଣଙ୍କୁ ଆଶ୍ୱସ୍ତି ଦେଇଛି। କିନ୍ତୁ ଯେଉଁଭଳି ଭାବରେ ପେଟ୍ରୋଲ ଓ ଡିଜେଲ ଦର ପ୍ରତ୍ୟେକ ଦିନ ବୃଦ୍ଧି ହେଉଛି, ତାହା ଏବେ ଚିନ୍ତାର କାରଣ ସାଜିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିସ୍ର 11 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ କ୍ୱାଲିଫାଏ କରି ବିଭିନ୍ନ ମେଡିକାଲ କଲେଜରେ ଏମ୍ବିବିଏସ୍ରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଏକାଥରକେ ନିଟ୍ କ୍ୱାଲିଫାଏ କରିବା କିସ୍ ଇତିହାସରେ ପ୍ରଥମ। ଏମାନଙ୍କ ମଧ୍ୟରୁ 5ରୁ ଅଧିକ ଛାତ୍ରଛାତ୍ରୀ ସେମାନଙ୍କ ରାଙ୍କ ଅନୁସାରେ ବିଭିନ୍ନ ସରକାରୀ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଅନ୍ୟମାନେ କିପରି କିମ୍ସ ସମେତ ଅନ୍ୟାନ୍ୟ ଘରୋଇ ମେଡିକାଲ କଲେଜରେ ନାମ ଲେଖାଇ ପାରିବେ, ସେଥିପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ୟମ କରୁଛନ୍ତି। କିସ୍ରେ ପାଠ ପଢ଼ି ସେମାନଙ୍କ ପିଲାମାନେ ନିଟ୍ କ୍ୱାଲିଫାଏ କରି ବିଭିନ୍ନ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ପାଇପାରୁଥିବାରୁ ଜନଜାତି ସମ୍ପ୍ରଦାୟ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
କରୋନା କାଳରେ ଛାତ୍ରଛାତ୍ରୀମାନେ କିପରି ନିଟ୍ରେ ସଫଳତା ହାସଲ କରିବେ, ସେଥିପାଇଁ କିସ୍ ପକ୍ଷରୁ ସେମାନଙ୍କର ସମସ୍ତ ପ୍ରକାର ଯତ୍ନ ନିଆଯିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ଭାବେ ପରାମର୍ଶ ପ୍ରଦାନ କରିଆସୁଥିଲେ। କିସ୍ ଛାତ୍ରଛାତ୍ରୀଙ୍କ ଏ ସଫଳତାରେ ଖୁସି ବ୍ୟକ୍ତ କରି ଡକ୍ଟର ସାମନ୍ତ ନିଟ୍ କ୍ୱାଲିଫାଏ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, କିସ୍ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଉତ୍ତମ ଯତ୍ନ ଯୋଗୁଁ ଛାତ୍ରଛାତ୍ରୀମାନେ ଉଭୟ ଶିକ୍ଷା ଏବଂ କ୍ରୀଡ଼ାରେ ସଫଳତା ଅର୍ଜନ କରିପାରୁଛନ୍ତି। ଉତ୍ତମ ଶୈକ୍ଷିକ ବାତାବରଣ ଏବଂ ପିଲାଙ୍କ ଉପଯୁକ୍ତ ଯତ୍ନ ଯୋଗୁଁ କିସ୍ର ଅନେକ ଛାତ୍ରଛାତ୍ରୀ ବିଭିନ୍ନ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଏବଂ ସରକାରୀ ଏବଂ ଘରୋଇ ନିଯୁକ୍ତି ପାଇପାରୁଛନ୍ତି।
ମୁଁ କ୍ଲାସ୍ ସରିଲା ପରେ ମୁଁ ଯାହା ଟାଇମ୍ ମିଳୁଥିଲା, ମୁଁ ସେଥିରେ ପଢ଼ୁଥିଲି। ତା ସହିତ ମଝିରେ ଲକଡାଉନ୍ ହେଇଗଲା, ତ ସେ ଟିକେ ମୋତେ ଟାଇମ୍ ମିଳିଗଲା ପଢ଼ିବା ପାଇଁ। ତ ମୁଁ ସେଇଥିରେ ପଢ଼ିକି ମୁଁ ଏବେ ଯାହା ବି ଅଛି, ମାନେ ମୁଁ କେବଳ ସାମନ୍ତ ସାର୍ଙ୍କ ପାଇଁ, କିସ୍ ପାଇଁ ଅଛି। ଆଉ ସାମନ୍ତ ସାର୍ ଆମ ପାଇଁ ଭଗବାନ ସ୍ୱରୂପ। ସେ ଆମ ପାଇଁ ବହୁତ କିଛି କରିଛନ୍ତି ଜନଜାତି ଆଦିବାସୀମାନଙ୍କ ପାଇଁ। ଆଉ ପିଲାମାନେ ମଧ୍ୟ ତାଙ୍କ ଚେଷ୍ଟା ବଳରେ ସେମାନେ ଆଜି କେଉଁଠି ନା କେଉଁଠି ଅଛନ୍ତି।
ମୁଁ ନିଟ୍ କ୍ୱାଲିଫାଏ କରିଥିବାରୁ ବହୁତ ଖୁସି ଅଛି। ଏହି ସଫଳତା ପାଇଁ ମୁଁ କିଟ୍ ଓ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। କୋଭିଡ଼ ଟାଇମ୍ରେ ମୋତେ ଆମର ସାର୍ମାନେ ବହୁତ ଗାଇଡ଼ କରିଛନ୍ତି, ସେଇଥିପାଇଁ ମୁଁ ଆଜି ନିଟ୍ କ୍ୱାଲିଫାଏ ହେଇଛି।
ମୋତେ ତ ଏଇ ନିଟ୍ ଏକ୍ଜାମ୍ କ୍ୱାଲିଫାଏ କରିକରି ବହୁତ ଖୁସି ଲାଗୁଛି। ବହୁତ ଦିନର ପରିଶ୍ରମ ଥିଲା, +2 ସେକେଣ୍ଡ ଇୟର୍ରୁ ପରିଶ୍ରମ କରୁଥିଲି। ବହୁତ ଦିନ ପରେ ମୋର ପରିଶ୍ରମର ମାନେ ସଫଳତା ପାଇପାରିଛେଁ ବୋଲିକରି ମୋତେ ବହୁତ ଖୁସି ଅନୁଭବ ଲାଗୁଛି।
ନିଟ୍ ଆପିୟର କଲି, ପୁଣି ନିଟ୍ କ୍ୱାଲିଫାଏ ବି କରିଛି। ତ ଆଜି ମୋତେ ବହୁତ ଖୁସି ଲାଗୁଛି। ପୁଣି ବହୁତ ହି ଥ୍ୟାଙ୍କଫୁଲ୍ ବି ଜଣାଇବା ପାଇଁ ଚାହୁଁଛି ଫାଉଣ୍ଡର ସାର୍ଙ୍କୁ, ସାମନ୍ତ ସାର୍ଙ୍କୁ। ତାଙ୍କର ଯେଉଁ ଚିନ୍ତାଧାରା ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ, ସେ ଚିନ୍ତାଧାରା ଯୋଗୁଁ ଆଜି ମୁଁ କିସ୍ରେ ପଢ଼ିବା ପାଇଁ ପାଇଲି। ପୁଣି ପରିଶ୍ରମ କରିକି ଆଜି ନିଟ୍ ବି କ୍ୱାଲିଫାଏ କରିଦେଲି।
Kalinga Institute of Social Science କିସ୍ର 11 ଜଣ ଛାତ୍ରଛାତ୍ରୀ ଚଳିତ ନିଟ୍ ଏକ୍ଜାମରେ କ୍ୱାଲିଫାଏ କରିଛନ୍ତି। ସେମାନେ MBBS ପାଠ ପଢ଼ିବେ, ଡାକ୍ତର ହେବେ, ବିଭିନ୍ନ ମେଡ଼ିକାଲ କଲେଜରେ ନାମ ଲେଖାଇବେ। ଏହାର ଶ୍ରେୟ ଆମେ ଦେଉଛୁ କିସ୍ କିଟ୍ର ପ୍ରତିଷ୍ଠାତା, ଓଡ଼ିଶାର ଗର୍ବ, ଭାରତର ଗୌରବ, ବିଶ୍ୱର ବିସ୍ମୟ, ବିଶ୍ୱବରେଣ୍ୟ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମହୋଦୟଙ୍କୁ, ଯିଏକି ଦୀର୍ଘ 30 ବର୍ଷ ଧରି କିସ୍କୁ କିସ୍ ଆଦିବାସୀ ୟୁନିଭର୍ସିଟି କରିଛନ୍ତି ଏବଂ ସୁନ୍ଦର ପରିବେଶ ମଧ୍ୟରେ, ଶୈକ୍ଷିକ ପରିବେଶ ମଧ୍ୟରେ, ବେଷ୍ଟ ଏଜୁକେସନାଲ ଏନଭାରମେଣ୍ଟରେ ଆମର ଅତି ଗରିବ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି, କୋଚିଂ ଦେଉଛନ୍ତି। ଏଥିପାଇଁ ଆମେ କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ, କୋଟି କୋଟି ଧନ୍ୟବାଦ ଦେଉଛୁ ଏବଂ କୋଟି କୋଟି ଅଭିନନ୍ଦନ ଜଣାଉଛୁ। ତାଙ୍କର ଏହି ମହାନ ପ୍ରୟାସ ଜାରି ରହୁ। ସେ ହେଲେ ଜନଜାତିର ଜନନାୟକ, ଆଦିବାସୀମାନଙ୍କର ଭଗବାନ, ଆଦିବାସୀମାନଙ୍କର ଦେବତା, ଯିଏକି ଆଦିବାସୀମାନଙ୍କୁ ଆଜି ମାଟିରୁ ହୀରା କରିଛନ୍ତି।
ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ମା ଝିଅଙ୍କୁ ଛୁରାମାଡ଼ ଘଟଣାର ଖୋଲିଲା ଗୁମର। ଗିରଫ ହେଲେ ପଡ଼ୋଶୀ ରୂପେଶ ପଣ୍ଡା ଏବଂ ସହଯୋଗୀ ସଞ୍ଜୟ ପଣ୍ଡା। ଭୁବନେଶ୍ୱର ଡିସିପି କହିଛନ୍ତି, ଆକ୍ରମଣ ଘଟଣାର କାରଣ ଲୁଟ୍ କରିବାକୁ ପଡ଼ୋଶୀଙ୍କ ଘରେ ଲେଡିଜ୍ ଡ୍ରେସ୍ ପିନ୍ଧି ପଶିଥିଲା ରୂପେଶ। ଲୁଟ୍ ଏବଂ ହତ୍ୟା ଉଦ୍ୟମ ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପଟେ ମା ଝିଅଙ୍କୁ ସାହସିକତା ପୁରସ୍କାର ଦେଇଛି କମିଶନରେଟ୍ ପୋଲିସ।
ଲୋନ୍ ପାଇଁ ଲୁଟ୍ ଫଣ୍ଡା, ଝିଅ ବେଶରେ ପଡ଼ୋଶୀଙ୍କୁ ଆକ୍ରମଣ। ମାସେ ପୂର୍ବରୁ ହୋଇଥିଲା ଲୁଟ୍ ପ୍ଲାନ୍। ସାଙ୍ଗ ସହିତ ମିଶି ରଚିଥିଲେ ଷଡ଼ଯନ୍ତ୍ର। ଭୁବନେଶ୍ୱର ଷୋଳଶ୍ରୀ ବିହାର ଅଞ୍ଚଳରେ ପଡ଼ୋଶୀଙ୍କୁ ଛୁରାମାଡ଼ ଘଟଣାରେ ଗୁମର ଖୋଲିଛି କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ରୂପେଶ ପଣ୍ଡା ଏବଂ ସହଯୋଗୀ ସଞ୍ଜୟ ପଣ୍ଡା। ଲୁଟ୍ ପାଇଁ ଘରେ ପଶିବା ଏବଂ ହତ୍ୟା ଉଦ୍ୟମ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନାଁରେ ଲାଗିଛି ଆଇପିସିର ଧାରା 342, 323, 324, 307, 506, 393 ଏବଂ 120 ବି ଦଫା। ତାଙ୍କ ପାଖରୁ ଜବତ ହୋଇଛି ଗାଡ଼ି, ମୋବାଇଲ, ରକ୍ତ ଭିଜା ଛୁରୀ, ଖେଳନା ବନ୍ଧୁକ, ଦଉଡ଼ି, ଝିଅ ଡ୍ରେସ୍।
ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ବ୍ୟବହୃତ ହୋଇଥିବା ମୋଟରସାଇକେଲ, ରକ୍ତଲଗା ଛୁରୀ, ଖେଳନା ବନ୍ଧୁକ, ପ୍ଲାଷ୍ଟିକ୍ ଦଉଡ଼ି ଏବଂ ଅନ୍ୟାନ୍ୟ ଯାହା ବି ଜିନିଷ ଅଛି ତାକୁ ଜବତ କରାହେଇଛି। ଘଟଣାର ଅଧିକ ତଦନ୍ତ ଚାଲିଛି। ଆମେ ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ ଏବଂ ଏହାର ସମସ୍ତ ତା ପୂର୍ବରୁ କନ୍ସପିରେସି ସମୟରେ ସେମାନେ କ'ଣ କ'ଣ କରିଥିଲେ, କାହାଠୁ ଜିନିଷ କିଣିଥିଲେ, ସମସ୍ତ ଦିଗକୁ ଅତ୍ୟନ୍ତ ପୁଙ୍ଖାନୁପୁଙ୍ଖ ସହ ତଦନ୍ତ କରିବୁ।
ମାସେ ପୂର୍ବରୁ ରୂପେଶ ଏବଂ ସଞ୍ଜୟ ଲୁଟ୍ ଫଣ୍ଡାର ସ୍କ୍ରିପ୍ଟ ଲେଖିଥିଲେ। 1 ନମ୍ବର ମାର୍କେଟ ଏବଂ ପଟିଆରୁ ଛୁରୀ, ଦଉଡ଼ି, ଖେଳନା ବନ୍ଧୁକ, ଝିଅ ଡ୍ରେସ୍ କିଣିଥିଲେ ଦୁଇ ଅଭିଯୁକ୍ତ। ଗତ 1 ତାରିଖରେ ପ୍ଲାନ୍କୁ ରୂପ ଦେଇଥିଲା ରୂପେଶ। ଦିନରେ ପଡ଼ୋଶୀଙ୍କ ଘରେ ପଶି ମା ଝିଅଙ୍କୁ ଛୁରାମାଡ଼ କରିଥିଲା। ଧସ୍ତାଧସ୍ତି ବେଳେ ମା ଝିଅ ଏବଂ ଅଭିଯୁକ୍ତ ଆହତ ହୋଇଥିଲେ। ତଦନ୍ତକୁ ଦିଗହରା କରିଥିଲା ରୂପେଶ। ଜେରା ବେଳେ ସଫା ସଫା ମାନିଥିଲା ସତ। ପୋଲିସକୁ ପୁରା କାହାଣୀ କହିଥିଲା।
ଘଟଣା ଦିନ 1 ତାରିଖ ଦିନ ସକାଳୁ ରୂପେଶ ଗୋଟିଏ ଜାଗାରେ ଆସିକି ନିଜର ଗାଡ଼ି ରଖି ନିଜର କପଡ଼ା ଚେଞ୍ଜ କଲେ ଏବଂ ବାକି ଯେଉଁ ଜିନିଷ ଗୁଡ଼ାକ ସେ ଆଣିଥିଲେ ତାଙ୍କର ରବରି ୟୁଜ୍ କରିବା ପାଇଁ, ଖେଳଣା ବନ୍ଧୁକ, ଛୁରୀ, ଦଉଡ଼ି ଇତ୍ୟାଦି ସାଙ୍ଗରେ ନେଇ ଗୋଟେ ଅଟୋ ଯୋଗରେ, ଅଟୋ ସାହାଯ୍ୟରେ ମହିଳାଙ୍କ ଘରକୁ ଗଲେ। ମହିଳା ତାଙ୍କର ପଡ଼ୋଶୀ। ମହିଳାଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ତଥ୍ୟ ଅବଗତ ଥିଲେ। ମହିଳା ଏବଂ ତାଙ୍କ ମା ଏକୁଟିଆ ରହୁଥିବାର ମଧ୍ୟ ସେ ଜାଣୁଥିଲେ। ସେ ଯେଉଁ ଏଇ କାମଟା କରିବାକୁ ଚାହୁଁଥିଲେ, ମା ଏବଂ ଝିଅଙ୍କର ଅତ୍ୟନ୍ତ ସାହସିକତା ଯୋଗୁଁ ସେ ସେଥିରେ ସଫଳ ହୋଇପାରିନାହାନ୍ତି।
ସାହସର ସହିତ ମୁକାବିଲା କରି ଚୋରି ଉଦ୍ୟମକୁ ପଣ୍ଡ କରିଥିଲେ ମା ଝିଅ। ସେମାନଙ୍କୁ କମିଶନରେଟ୍ ପୋଲିସ ପୁରସ୍କୃତ କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।